Welcome back to my channel. କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଜି ଆପଣମାନଙ୍କ ସହିତ ସଣ୍ଡେ ବ୍ଲଗ୍ ସେୟାର କରୁଛି। ଅଲରେଡ଼ି କରିସାରିଲିଣି ସକାଳୁ, ବଟ୍ ସକାଳେ ଟାଇମ୍ ନଥିଲା, ସେଥିପାଇଁ ଆପଣମାନଙ୍କ ସହିତ କିଛି ସେୟାର କରିପାରିନି ବେଶୀ କିଛି। ବାସ୍ ଜଷ୍ଟ ଦେଖେଇ ଦେଇଛି, ଅଣ୍ଡାର ଅମଲେଟ୍ କରୁଥିଲି ଆଉ ପୋଚ୍ ବନାଉଥିଲି। ଅଣ୍ଡା ବି ବହୁତ ଖରାପ ଥିଲା, ସେଥିଲାଗି ପୋଚ୍ ବି ମାନେ ବାହାରକୁ ବାହାରିଗଲା। ତ ସେ ଯାହା ବି ହଉ, ତ ଏବେ ମୁଁ ଲଞ୍ଚ ବନେଇବା ଷ୍ଟାର୍ଟ କରୁଛି ଆଣ୍ଡ ଲଞ୍ଚରେ ଆଜି ପଖାଳ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ତା ଭିତରେ ଟିକେ ଟିକେ କଥାବାର୍ତ୍ତା ବି ହେବ ଆଣ୍ଡ ଖାଇବା ବି ବନେଇବା। ତ ଚାଲନ୍ତୁ। ତ ଫାର୍ଷ୍ଟ ଭାତ ବସେଇ ଦେଇଛି। ଏବେ ମୁଁ ଆ ପରେ କ'ଣ ବନେଇବି, ତ ମିଷ୍ଟର ମହାଶୟଙ୍କୁ ପଚାରିକି ତାପରେ ବନେଇବା ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ, ଗୋଟେ ବଢ଼ିଆ ରେସିପି ସେୟାର କରିବି, ନିମ ପିତା, ଯେଉଁ ସମସ୍ତେ ଜାଣିଛନ୍ତି ବହୁତ ଜଣ। ତ ବଟ୍ ଏଇ ଜାଗାରେ, ଗୁଡ଼ଗାଁव ଡେଲି ଜାଗାରେ ଏଇସବୁ ଜିନିଷ ମିଳିବା ବହୁତ ମୁସ୍କିଲ। ତ ଯାହା ବି ହଉ, ମୁଁ ଆକୁ କଲେକ୍ଟ କରିକି ବନଉଛି, ନିମ ପିତା ବନେଇବି। ତ ବହୁତ ଟେଷ୍ଟି ଲାଗେ ପଖାଳ ସହିତ ନିମ ପିତା ଆଣ୍ଡ ଖରା ଦିନେ ଆଉ ଛୋଟ ଛୋଟ ପିଆଜ, ସେ ପିଆଜଟା ଏଠି ନାହିଁ, ବାକି ନିମ ପିତା ଅଛି। ତ ବହୁତ ଟେଷ୍ଟି ଲାଗିବ ଏଇ ଆଇଟମ୍ଟା। ତ ମୁଁ ବନେଇବି ଆଣ୍ଡ ଆପଣମାନେ ଯଦି ମାନେ ଜାଣିନାହାନ୍ତି, ତ ଆକୁ ଡେଫିନେଟଲି ଓଡ଼ିଶାରେ ତ ଏଇ ଜିନିଷ ମିଳୁଛି। ତ ଓଡ଼ିଶାରେ ଏଇ ଜିନିଷଟା, ରେସିପିଟା ଶିଖିକି ଆପଣ ନିଜେ ଘରେ ଟ୍ରାଏ କରିବେ। ଆଉ ଆଜିର ମୋର ପଖାଳ ସହିତ ମେନୁ ହେଉଛି, ମୁଁ ମାଛ ମସଲା ମାଛ ବନେଇବି। ମସଲା ଦେଇକି ମାଛକୁ ଭାଜିବି। ଟମାଟୋ ପୋଡ଼ାର ଯେଉଁ ଭର୍ତ୍ତାଟା ହେଇଥାଏ, ସେ ଟମାଟୋ, ମୁଁ ଏଥିରେ ବାଇଗଣ କି ଆଳୁ କିଛି ବି ପକେଇବିନି, ଖାଲି ପ୍ଲେନ୍ ଟମାଟୋ, ରସୁଣ, ବଡ଼ି ଦେଇକି ସେଇ ଯେଉଁ ଚଟଣିଟା କରନ୍ତି, ସେଇଟା ମୁଁ ବନେଇବି। ତ ଚାଲନ୍ତୁ, କ'ଣ ଆ ଭିତରୁ କେତେଟା ଆଇଟମ୍ ହେଇପାରୁଛି କି ସବୁ ଆଇଟମ୍ ହେଉଛି, କ'ଣ ହେଉଛି, ତ ସବୁ ଲାଷ୍ଟ ଭିଡ଼ିଓ ଏଣ୍ଡରେ ଜଣାପଡ଼ିବ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଯେଉଁ ଯେଉଁ ରେସିପି ମୁଁ ସେୟାର କରିବି, ଯେଉଁ ଯେଉଁ ଜିନିଷ ସମ୍ଭବ ହେଇପାରିବ ଟାଇମ୍ ଭିତରେ, ତ ମୁଁ ସେଇ ଜିନିଷ ସବୁ ସେୟାର କରିବି ଆପଣମାନଙ୍କ ସହିତ ଆଣ୍ଡ ଆପଣମାନେ ନିଶ୍ଚିନ୍ତ ଡେଫିନେଟଲି ଆପଣମାନଙ୍କ କିଚେନ୍ରେ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମାଛ ମସଲା ପାଇଁ ମୁଁ ଏଥିରେ ରସୁଣ ନେଉଛି, ପିଆଜ ନେବି, ଅଦା ଟିକେ ନେବି, ଜିରା ଟିକେ ନେବି, ଧଣିଆ ବି ଟିକେ ନେବି ଆଉ ଶୁଖିଲା ଲଙ୍କା ନେବି। ନେଇକି ମୋ ମସଲାଟା ବନେଇବି। ତ ମସଲାର ଫ୍ରାଏ ବନେଇବି, ମାନେ ଭାଜିବି। ତ ସେଇଟା ବହୁତ ଟେଷ୍ଟି ଲାଗେ, ପଖାଳ ସହିତ ଭଲ ଲାଗେ। ଗରମ ଭାତରେ ଆପଣ ଖାଇପାରିବେ, ବଟ୍ ତା ସାଙ୍ଗରେ ଡାଲି ଦରକାର ହେବ, କିନ୍ତୁ ପଖାଳ ସାଙ୍ଗରେ ଏଇଟା ବହୁତ ଟେଷ୍ଟି ଲାଗେ। ତ ତା ପାଇଁ ମୁଁ ଏବେ ରସୁଣ ଛଡ଼ଉଛି। ସଣ୍ଡେ ଦିନ ଆକ୍ଚୁଆଲି ବହୁତ କାମ ଥାଏ। ସମସ୍ତେ ଭାବନ୍ତି ସଣ୍ଡେରେ ଛୁଟି ଥାଏ, ବଟ୍ ସଣ୍ଡେରେ ବହୁତ ସାରା କାମ ଥାଏ। ନର୍ମାଲ ଡେରେ ଆମେ କାମକୁ ଟାଇମ୍ ମିଳେ, ବଟ୍ ସଣ୍ଡେରେ ଟାଇମ୍ ମିଳେ। ସଣ୍ଡେରେ ଏମିତି ଗୋଟେ ଦିନ ଛୁଟି ମିଳେ, ତ ଆମେ ବହୁତ ଭଲ ଭଲ ଆଇଟମ୍ ବନେଇକି ଖାଆନ୍ତି, ବହୁତ ଭେରାଇଟି ଆଇଟମ୍ ବନେଇକି ଖାଆନ୍ତି। ଆଉ ପଖାଳ ସହିତ ତ ଗୋଟେ ଦୁଇଟା ଆଇଟମ୍ ଦରକାର ନାହିଁ, ତିନି ଚାରିଟା ଆଇଟମ୍ ମିନିମମ୍, ଚାରି ପାଞ୍ଚଟା ଆଇଟମ୍ ଦରକାର ତ ନିହାତି। ତ ସେଥିପାଇଁ ସଣ୍ଡେରେ ମୋତେ ସ୍ପେଶାଲି, ମୁଁ ମୋ କଥା କହିବି, ମୋତେ ସଣ୍ଡେରେ ବିଲକୁଲ ବି ଟାଇମ୍ ମିଳେନି। ସକାଳେ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ପରେ ତାପରେ ଘରର ଟିକେ କ୍ଲିନିଂ, କିଛି କାମ ଥାଏ, ତାକୁ ବି କରିବାର ଅଛି। ତ ତାପରେ କେଉଁଠି କ'ଣ ଜିନିଷ ସବୁ ଅଛି, ତାକୁ ବି ଠିକ୍ ଜାଗାରେ ସବୁ ରଖିବାର ଅଛି। ଏପଟ ସେପଟ ହେଇକି ବହୁତ ଜିନିଷ ଥାଏ, ତ ତାକୁ କରାଯାଏ। ତାପରେ ଲଞ୍ଚ, ଲଞ୍ଚ ପରେ ଟିକେ ରେଷ୍ଟ ନେଇଥାନ୍ତି କି ନାହିଁ, ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ଯାଆନ୍ତି। ଯେହେତୁ ସଣ୍ଡେରେ ଗୋଟେ ଦିନ ଛୁଟି ଥାଏ ସଣ୍ଡେରେ, ତ ଅବଭିୟସଲି ଟିକେ ବୁଲାବୁଲି ତ ନିହାତି ଆବଶ୍ୟକ। ତ ସଣ୍ଡେରେ ଟିକେ ବୁଲାବୁଲି, ପୁଣି ଆସିକି କେବେ କେବେ ରାତିରେ ଡିନର ବାହାରେ କରିଥାଉ, ନଚେତ୍ ଘରେ ଆସି ପୁଣି ଡିନର କର। ପୁଣି ଆଉ କିଛି କାମ, ଏକ୍ସଟ୍ରା କାମ, ଯେମିତିକି ଭିଡ଼ିଓ ଏଡ଼ିଟିଂ ହେଲା, ସେଇ ସବୁ ଛୋଟ ମୋଟ କାମ ବି କରିବାକୁ ପଡ଼େ। ତ ଏମିତି ବାସ୍। ଆଉ ସଣ୍ଡେରେ ଟାଇମ୍ କ'ଣ, ସଣ୍ଡେ ବି ପ୍ୟାକ୍। ମୁଁ ମସଲା ରେଡ଼ି କରିକି ଆପଣମାନଙ୍କ ସହିତ ତାପରେ କଥା ହେଉଛି। ତ ଫାର୍ଷ୍ଟ ମୁଁ ଗ୍ୟାସ୍ ଅନ୍ କରିବି, କରେଇ ଗରମ କରିବି। କରେଇ ଗରମ ହେଇସାରିଲା ପରେ ତା ଦେହରେ ମୁଁ ତେଲ ଦେବି। ଆପଣ ଯେଉଁ ତେଲ ଆପଣଙ୍କୁ ପସନ୍ଦ, ଆପଣ ଦେଇପାରିବେ। ରିଫାଇନ୍ ତେଲ ଦେଇପାରିବେ, ସୋରିଷ ତେଲ ବି ଦେଇପାରିବେ। ଯେଉଁ ତେଲ ଆପଣ ୟୁଜ୍ କରୁଛନ୍ତି, ସେଇ ତେଲ ବ୍ୟବହାର କରିପାରିବେ। ଆକ୍ଚୁଆଲି ଓଡ଼ିଆ ଲୋକଙ୍କର କାଫି ସାରା ମାନେ ଖାଇବା ଉପରେ ବହୁତ ରିସର୍ଚ୍ଚ ଥାଏ ଆଉ ବହୁତ ଭଲ ଭଲ ଆଇଟମ୍ ବି ସେମାନେ ଖାଆନ୍ତି। ତ ମୁଁ ତା ଭିତରୁ ଗୋଟେ। ତ ଦେଖନ୍ତୁ, ତେଲ ଗରମ ହେଇ ଆସିଗଲାଣି। ତ ମୁଁ ଆ ଦେହରେ ଯେଉଁ ପିଆଜ, ରସୁଣ, ଅଦା, ଜିରା, ଧଣିଆ, ଶୁଖିଲା ଲଙ୍କା ରଖିଥିଲି, ମୁଁ ସବୁ ଏବେ ତେଲରେ ପକେଇଦେବି। ସବୁ ଏକା ସାଙ୍ଗରେ ହିଁ ମୁଁ ପକେଇଦେବି। ତ ମୁଁ ଆକୁ ଟିକେ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିବି। ଗ୍ୟାସ୍ର ଆଞ୍ଚ ସବୁବେଳେ ସିମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ ରଖିବେ, ହାଇ ଫ୍ଲେମ୍ ବିଲକୁଲ ବି ରଖିବେନି, ନହେଲେ ପୋଡ଼ିଯିବ ବେଶୀ। ତ ଏବେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି, ତ ମୁଁ ଆକୁ ସବୁ କାଢ଼ିଦେବି ପ୍ଲେଟ୍କୁ। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତ ଏଇ ମସଲାଟା ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ଏବେ ଜାର୍ରେ ଦେଇଦେବି। ମସଲା ଥଣ୍ଡା ହେଇସାରିଲା ପରେ, ଟିକେ ଥଣ୍ଡା, ବେଶୀ ନୁହେଁ, ଜଷ୍ଟ ଟିକେ ଉଷୁମ ଉଷୁମ ରହିବ, ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଜାର୍କୁ ଦେଇଦେବି। ତ ଏବେ ଇଏ ଟିକେ ଥଣ୍ଡା ହେଇ ଆସିଗଲାଣି, ତ ମୁଁ ଆକୁ ଏବେ ଜାର୍ରେ ଦେଇଦେଉଛି।
ପୁରା ଗରମ ଦେବେନି, ଟିକେ ଉଷୁମ ଥିବ ପକାଇଦେବେ। ତାପରେ ମୁଁ ଏଥିରେ ଟିକେ ସୋରିଷ ନେଇଛି, ଅଳ୍ପ ଟିକେ। ଦେଖନ୍ତୁ, ସୋରିଷକୁ ଯେମିତି ଆକୁ ମୁଁ ଭାଜିଲି, ତ ସୋରିଷକୁ ବିଲକୁଲ ବି ଭାଜିବେନି, କାହିଁକିନା ସୋରିଷ ବହୁତ କମ୍ କୁକ୍ ଦରକାର। ତ ଭାଜିକି ଆକୁ ବ୍ଲେଣ୍ଡ କରିଦେବେ, ତ ଏଇଟା ଟିକେ ଯେତେବେଳେ ମୁଁ ମାଛରେ ଫ୍ରାଏ କରିବି ଟିକେ ପିତା ଲାଗିବ, ତ ସେଥିପାଇଁ ଏମିତି ଦେବେ। ମୁଁ ଏଠି ଲାଲ ମିର୍ଚ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ନେଇଛି। ଆପଣ ଚାହିଁଲେ ଫିସ୍ ମସଲା ପାଉଡ଼ର ବି ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନେଇପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ନାହିଁ ବି ମସଲା ତ କିଛି କଥା ନାହିଁ, ଆପଣ ଯାହା ମୁଁ ନର୍ମାଲ ନେଇଯିବି ଆପଣ ନେଇପାରିବେ। ତ ଆକୁ ବି ମୁଁ ପକାଇ ଦେଉଛି। ତାପରେ ମୁଁ ଏଥିରେ ଲୁଣ ଦେଉଛି, ଲୁଣ ସ୍ୱାଦ ଅନୁସାରେ, ଯେତିକି ମାଛ ନେବେ ଆପଣ ସେଇ ଅନୁସାରେ ଲୁଣ ଦେବେ। ତ ଲାଷ୍ଟରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେବି। ତ ଆକୁ ଏବେ ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ପାଣି ଦେବାର କିଛି ଆବଶ୍ୟକ ନାହିଁ, ଆକୁ ଆପଣ ଭଲ ଭାବରେ ବ୍ଲେଣ୍ଡ କରିଦେବେ। ଯଦି ଆପଣଙ୍କୁ ଶୁଖିଲା ଲାଗୁଥାଏ ତ ଟିକେ ଆପଣ ଅଳ୍ପ ଟିକେ 1-2 ଚାମଚ ପାଣି ମଧ୍ୟ ଦେଇପାରିବେ। ତ ମସଲା ଏବେ ଦେଖନ୍ତୁ ରେଡ଼ି ହେଇଗଲାଣି, ମୁଁ ପିସି ଦେଇଛି। ଆକୁ ଆପଣ ବିଲକୁଲ ପ୍ଲେନ୍ କରିବେନି, ଟିକେ ଦରଦରା ରଖିବେ, ପୁରା ପ୍ଲେନ୍ କରିକି ବ୍ଲେଣ୍ଡ କରିବେନି। ତ ମସଲାକୁ ମୁଁ ଗୋଟେ ପ୍ଲେନ୍ ଗୋଟେ ଥାଳିକୁ ନେଇଯିବି, ଅଧା ନେଇଛି ଆଉ ଅଧା ରଖିଛି। ତ ତା ଦେହରେ ମୁଁ ଏବେ ମାଛ ଦେଇଦେବି। ତ ମାଛକୁ ବାସ୍ ମସଲାକୁ ମାଛ ସହିତ ଖାଲି ତାକୁ କୋଟ୍ କରିବାର ଅଛି। ସେମିତି ଫାର୍ଷ୍ଟ ମାଛକୁ ଯେମିତି କୋଟ୍ କରିଛି, ତ ସେକେଣ୍ଡ ମାଛକୁ ବି ସେଇଭଳିଆ କୋଟ୍ କରିଦେବି। ତ ମସଲାକୁ ଏମିତି ଲଗେଇଦେବେ ମାଛ ଉପରେ। ମାଛକୁ ସେଇଭଳିଆ ସବୁ ମାଛକୁ ସେଇଭଳିଆ ଲଗେଇଦେବେ। ତ ମସଲାରେ ପାଣି ଦେବେନି, ନାଇଁ ତ ମସଲା ପାଣିଆ ହେଇଯିବ, ପୁଣି ଠିକ୍ସେ ଲାଗିବନି। କାହିଁକିନା ତେଲ ଆମେ ଦେଉଛନ୍ତି, ତାପରେ ତେଲ ଦେଇକି ଆମେ ତାକୁ ବ୍ଲେଣ୍ଡ କରୁଛନ୍ତି ନା, ପାଣିର କିଛି ଆବଶ୍ୟକ ନାହିଁ। ତ ଏବେ ମୁଁ ସବୁ ମାଛ ହେଇ ଲାଗିଗଲାଣି ସବୁ ମାଛରେ ମସଲା। ତ ଆକୁ ମୁଁ 10ରୁ 15 ମିନିଟ୍ ଆକୁ ମୁଁ ବାହାରେ ରଖିବି। ସାଙ୍ଗେ ସାଙ୍ଗେ ଆକୁ ଫ୍ରାଏ କରିବେନି, ଜଷ୍ଟ 10ରୁ 15 ମିନିଟ୍ ଟିକେ ବାହାରେ ରଖିବେ। ତ ଏବେ ଏମିତି ଯେମିତି ଅଛି, ତ ଏମିତି ଆପଣ 10ରୁ 15 ମିନିଟ୍ ଆକୁ ବାହାରେ ରଖିବେ, ତାପରେ ଆକୁ ଆମେ ଫ୍ରାଏ କରିବା, ଠିକ୍ ଅଛି? ତ ଭାତ ହେଇଗଲାଣି, ମୁଁ ଭାତକୁ କ୍ଲିପ୍ ଲଗେଇ ଦେଉଛି ଗାଳିବା ପାଇଁ। ତ ମୁଁ ଏବେ ନିମ ପିତା ବନେଇବି। ତ ମୁଁ ଯେଉଁ ତେଲରେ ଯେଉଁ ପିଆଜ ହେରିକା ଯେଉଁ ଫ୍ରାଏ କରିଥିଲି, ସେଇ ତେଲରେ ମୁଁ ବନେଇଦେବି। ତ ତେଲ ଗରମ ହେଇଗଲାଣି, ମୁଁ ଏବେ ଫୁଟଣ ପକେଇଦେବି। ଆ ଦେହରେ ଗୋଟେ ଲଙ୍କା ପକେଇ ଦେଉଛି। ତ ତାପରେ ମୁଁ ପିଆଜ ପକେଇଦେବି। ତ ପିଆଜ ଏବେ ଟିକେ ଫ୍ରାଏ ହେଇ ଆସିଲାଣି। ତା ଦେହରେ ମୁଁ ସେ ଯେଉଁ ନିମର ଯେଉଁ ଫୁଲ ଗୁଡ଼ା ଥିଲା, ପତ୍ର ଆଉ ଟିକେ ଫୁଲ ସବୁ ମୁଁ ଦେଇଦେବି। ଦେଇକି ମୁଁ ଟିକେ ତାକୁ ଭାଜିବି। ତାପରେ ମୁଁ ଆଦେହରେ ଯେଉଁ ଆଳୁ କାଟିଥିଲି ଛୋଟ ଛୋଟ, ତ ତାକୁ ଆଳୁ ପକେଇଦେବି। ତ ଏବେ ମୁଁ ଆଦେହରେ ହଳଦୀ ଦେଇଦେବି, ହଳଦୀ ଗୁଣ୍ଡ ଟିକେ। ଟିକେ ଲୁଣ। ମୁଁ ବହୁତ ପ୍ରକାର ବନାଏ ନିମପତ୍ର, ତ ଏଇଟା ଗୋଟେ ଟାଇପ୍ର ଆପଣଙ୍କୁ ଶିଖେଇଦେଲି। ଆଉ ଆହୁରି ବି ମୁଁ ବହୁତ ଭେରାଇଟି ଜାଣିଛି, ସେଗୁଡ଼ା ମୁଁ ଆପଣଙ୍କୁ ଆଉ କେବେ କେବେ ଭିଡ଼ିଓରେ ସେୟାର କରିବି। ତ ଏବେ ମୁଁ ଆଦେହରେ ଟିକେ ପାଣି ଦେଇଦେବି ଆଳୁ ସିଝିବା ପାଇଁ, ଜଷ୍ଟ ଅଳ୍ପ ଟିକେ ପାଣି ଦେବି। ଆଳୁ ବହୁତ ଛୋଟ ଛୋଟ କାଟିଛି, ତ ବହୁତ ଜଲ୍ଦି ଆଳୁ ସିଝିଯିବ।
ଆସିଲାଣି, ମୁଁ ଆକୁ ଖେଳେଇ ଦେଉଛି। ଖେଳେଇ ଦେଇକି ଟିକେ ଭଲ କି ମୁଁ ଭାଜିବି। ତ ଟମାଟୋ ଏପଟେ ମୁଁ ପୋଡ଼ି ଦେଇଛି ଆଉ ବଡ଼ିକୁ ଆମେ ଭାଜୁଛି। ଇଏ ଯେଉଁ ଫୁଲ ବଡ଼ି, ଯେଉଁ ଫୁଲ ବଡ଼ି ଏଇଟା କୁହନ୍ତି ନା, ସେଇ ଫୁଲ ବଡ଼ି ଏବେ ମୁଁ ଭାଜୁଛି। ତ ନିମ ପିତା ଏବେ ବନିଗଲାଣି। ତାପରେ ମୁଁ ଏବେ ମାଛକୁ ଭାଜି ନେବି। ତ ଏବେ ପୁରା ଦେଖନ୍ତୁ ହେଇଗଲାଣି, ଭାଜିଗଲାଣି, ପୁରା ଝୁରଝୁରା ଟାଇପ୍ର ହେଇଗଲାଣି। ତ ମୁଁ ଆଦେହରେ ଟିକେ ବଡ଼ି ପକେଇ ଦେଉଛି। ବଡ଼ି ପକେଇ ବଡ଼ିକୁ ମୁଁ ଆଦେହରେ ମିକ୍ସ କରିଦେଉଛି। ମୁଁ ଏବେ ଓହ୍ଲେଇ ଦେଉଛି।
ମସଲା।
ତ ବଡ଼ି ଭାଜି ହେଇଗଲାଣି। ତ ବଡ଼ି କାଢ଼ି ଦେଇକି ମୁଁ ଏଇଥିରେ ପ୍ୟାନ୍ରେ ମାଛ ଫ୍ରାଏ କରିବି। ପ୍ୟାନ୍ ଗରମ କରିଦେବି। ତ ତେଲ ଏବେ ଗରମ ହେଇଗଲାଣି, ମୁଁ ଏବେ ମାଛ ପକେଇଦେବି। ତ ଦେଖନ୍ତୁ, ମାଛ ଏବେ କେତେ ସୁନ୍ଦର ହେଇଯାଇଛି ରହିକି। ତ ମାଛକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ନା, ହାଇରେ କରିବେନି କି ସିମ୍ରେ ବି କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଗୋଟେ ସାଇଡ଼୍ ମାଛର ଟିକେ ଭାଜି ହେଇଗଲା ପରେ ତାପରେ ଆପଣ ସେକେଣ୍ଡ ସାଇଡ଼୍ଟାକୁ ଓଲଟେଇ ଦେବେ। ଆରାମସେ ଓଲଟେଇବେ, ଯେମିତି ମାଛ ଭାଙ୍ଗି ନଯାଏ। ମାଛ ଫ୍ରାଏ ହେଇଗଲାଣି, ଆଉ ଗୋଟେ ଅଛି ଲାଷ୍ଟକୁ, ସେଇଟା ଫ୍ରାଏ କରିବି। ଲଞ୍ଚ ବନିକି ରେଡ଼ି ହେଇଗଲାଣି। ତ ଆମେ ବହୁତ ଜୋର ବହୁତ ଭୋକ ହେଉଥିଲା, ସେଥିପାଇଁ ଆମେ ପଳେଇ ଆସିଲି ସିଧା ସେଇଠି, ଆଉ କିଛି କହିପାରିଲିନି। ତ ଏବେ ଆମେ ଏଇଠି ଖାଇବା ଥାଳି ରଖିକି ବସିଯାଇଛୁ ଦୁଇ ଜଣ ଯାକ। ତ ଦେଖନ୍ତୁ, ଆମେ ଆଜି କ'ଣ କ'ଣ ଆଇଟମ୍ ମୁଁ ବନେଇଥିଲି। ବେଶୀ କିଛି ବନେଇ ପାରିଲି, ଟାଇମ୍ ହେଲାନି ଆଉ ଭୋକ ବି ବହୁତ ହେଲାଣି। ତ ମୁଁ ଦେଖାଉଛି କ'ଣ କ'ଣ ବନେଇଛି। ତ ନିମ ପିତା ମାଛ, ଗୋଟା ମାଛ ଫ୍ରାଏ ଆଉ କାକୁଡ଼ି, ପିଆଜ, ମିକ୍ସଚର୍, ଆଚାର। ବେଶୀ କିଛି ବନେଇ ପାରିନି। ଆଉ ଟମାଟୋ ପୋଡ଼ାର ଭର୍ତ୍ତା। ତ ଟମାଟୋ ପୋଡ଼ା ଭର୍ତ୍ତାରେ ଟମାଟୋ, ବଡ଼ି, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପଡ଼ିକି ମହାଶୟ ଚକଟିଛନ୍ତି। ଆଉ ମୁଁ ଏଇଠି ଦେଖାଉଛି, ତାଙ୍କ ପାଟିରେ ପାଣି ଆସିଲାଣି ଖାଇବା ପାଇଁ। ତ ଆମେ ଆଉ ବେଶୀ ୱେଟ୍ କରିପାରିବୁନୁ, ଆମେ ଚାଲିଲୁ ଖାଇବା ପାଇଁ। ତ ଆଜିର ଏଇ ରେସିପି ଭିତରୁ ଆପଣଙ୍କୁ ଯଦି କିଛି ବି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଟ୍ରାଏ କରିବେ। ମାଛର ରେସିପି ଆପଣ ଯଦି ଜାଣିନାହାନ୍ତି, ତ ଏଇ ଟାଇପ୍ର ବନେଇବେ, ଗୋଟେ ଥର ଖାଇବେ, ବହୁତ ହି ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ତ ନିମପିତା ରେସିପି ଯେଉଁମାନେ ଜାଣିନାହାନ୍ତି, ନିମପିତା ରେସିପି ବି ଗୋଟେ ଥର ଟ୍ରାଏ କରିବେ। ତ ଚଳନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ ଆଣ୍ଡ ଖାଇସାରିକି ଆପଣମାନଙ୍କ ସହିତ ମୁଁ କଥା ହେବି। ତ ପଖାଳ ଖାଇକି ପୁରା ଏସି ଚଲେଇକି ଶୋଇପଡ଼ିଥିଲି। ବହୁତ ସାଙ୍ଘାତିକ ନିଦ। ପଖାଳ ଖାଇଲା ପରେ ଜାଣିଥିବେ ଯେମିତିଆ ନିଦ ହୁଏ ଦହି ପଖାଳ ଖାଇଲା ପରେ। ସରି, ତ ଏବେ ଫାଇନାଲି ଉଠିକି ଆସିକି ଚା ବନାଉଛି। ତ ଏପଟେ ଦେଖନ୍ତୁ, ବାସନ ବି ଧୋଇନଥିଲି। ଏତେ ନିଦ ଲାଗିଲା, ପଟାକ ସେ ଯାଇକି ଶୋଇପଡ଼ିଲି ଆରାମସେ। ତାପରେ ଏବେ ଆସିଛି, ଏବେ ଚା ବନେଇବି। ତ ଚାହା ଟିକେ ପିଇବା। ତାପରେ ଚା ପିଇ ସାରିକି ତାପରେ ଦେଖିବା କ'ଣ କରିବା, ଭିଡ଼ିଓ ଏଇଠି ଏଣ୍ଡ କରିବା କି ଆହୁରି କଣ୍ଟିନ୍ୟୁ ଆଗକୁ କରିବା, ତ ତାର କିଛି ଠିକ୍ ନାହିଁ ଏବେ। ତ ପ୍ରାୟତଃ ଆମେ ଏବେ ଟିକେ ମଲ୍ ଯିବାର ଅଛି। ଯଦି ମଲ୍ ଯାଏ, ତାହେଲେ ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି।
ତ ଆଉ ଯଦି ନ ଯାଏ ତ ଠିକ୍ ଅଛି, ମୁଁ ଚା ପିଇ ସାରିଲା ପରେ ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ପ୍ରଥମେ ଚା ବନେଇଦେବା। ମୁଣ୍ଡ ବିନ୍ଧିଲାଣି ଜୋରେ। ଏସିରେ ଶୋଇକି ପଖାଳ ଖାଇକି ଏସିରେ ଶୋଇଲେ ହାଲତ ଯାହା ହୁଏ, ତ ମୋ ହାଲତ ବି ସେଇଆ ଲାଗୁଛି। ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। ତ ଚାଲନ୍ତୁ ପ୍ରଥମେ ଚା, କଡ଼କ ବାଲି ଚାଏ। ଏଇଟା ଅଦ୍ରକ ବାଲି ନାହିଁ, ସିର୍ଫ କଡ଼କ ବାଲି। ମୁଁ ସବୁବେଳେ ଅଦ୍ରକ ବାଲି କହେ ନା, ମୋ ଲାଇଫ୍ରେ ସମସ୍ତେ ଜାଣିଦେଇଛନ୍ତି ମୋତେ ଚାହା ବହୁତ ଭଲ ଲାଗେ। ତ ମୋତେ ସ୍ପେଶିଆଲି ମୁଁ ମାନେ ମୋତେ ଚା ପସନ୍ଦ ବୋଲି ମୋର ବହୁତ ଜଣ ଭିଉଅର୍ସ ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ କି ଜାଣିଛନ୍ତି ମୋତେ ଚାହା ବହୁତ ପସନ୍ଦ। ତ ସେମାନେ ମୋତେ ଲାଇଭ୍ରେ କୁହନ୍ତି କି ଚାଏ ମୁଁ ଅଦ୍ରକ ବାଲି ଚାଏ ବନେଇଛି। ତ ଆଜି ମୁଁ ଅଦ୍ରକ ବାଲି ଚାଏ ବନଉନି, ଆଜି ବିଲକୁଲ ସାଦା ସିଧା ଚାଏ ବନାଉଛି। ମୁଡ଼୍ ନାହିଁ ଅଦ୍ରକ ବାଲି ଚାଏ ବନେଇବାକୁ। ଅଦ୍ରକ ବାଲା ଚାଏ ବନେଇବା ପାଇଁ ମୋତେ ବିଲକୁଲ ବି ମୁଡ଼୍ ନାହିଁ। ତ ବେଳେବେଳେ ମୁଡ଼୍ ଉପରେ ସବୁ ଥାଏ ନା, ମୁଡ଼୍ ଥିଲେ ସବୁ କିଛି କରିବାକୁ ଇଚ୍ଛା ହୁଏ, ଆଉ ମୁଡ଼୍ ନଥିଲେ, ଯେମିତିକି ଆଜି ମୋର ମୁଡ଼୍ ନଥିଲା ପଖାଳରେ ବେଶୀ କିଛି ଆଇଟମ୍ ବନେଇବାର, ତ ସିମ୍ପଲି ସାଦା ସିଧା ଆଇଟମ୍ସ ବନେଇକି ପଖାଳ ନାଦେ ଟୁଙ୍କ କ'ଣ କହନ୍ତି, ହଁ, ନାଦେ ବାଡ଼େଇ ଦେଇଛି ପଖାଳ। ଖାଣ୍ଟି ଓଡ଼ିଆ ଭାଷା, ଖରାପ ଭାବିବେନି ପ୍ଲିଜ୍। ଖରାପ ଭାବିଲେ ବି କିଛି କଥା ନାହିଁ, ଏଇଟା ଆମ ଓଡ଼ିଆ ଭାଷା, ଓଡ଼ିଆ। ତ ଯଦି ଯାହାକୁ ଖରାପ ଲାଗିବ ସେଇଟା ତାଙ୍କ ପ୍ରୋବ୍ଲେମ୍, ତ ଆମର ସେଥିରେ କିଛି ନାହିଁ, ବଟ୍ ଆମେ ଖାଣ୍ଟି ଓଡ଼ିଆ। ତ ମୁଁ ନିଦ ବାଉଳାରେ ଚାହା ପତିକୁ ନେଇ ଫ୍ରିଜ୍ରେ ପୁରେଇବାକୁ ବାହାରିଲିଣି। ତ ଦେଖନ୍ତୁ ମୁଣ୍ଡ ଖରାପ ହେଇଗଲାଣି। କ୍ଷୀର ଆଣିବା ପାଇଁ ଯାଉଥିଲି ଆଉ ଚାହା ପତି ନେଇ ରଖିଦେଲିଣି ତା ଭିତରେ। ଏମିତି ବେଳେବେଳେ ହୁଏ ନା, ଲେଡ଼ିଜ୍ ମାନଙ୍କର ସବୁ ହୁଏ। ମୁଣ୍ଡ ଯେତେବେଳେ ଠିକ୍ ନଥାଏ ନା, ତ ଏଇସବୁ ପ୍ରୋବ୍ଲେମ୍। ଆଣ୍ଡ ମୋ ଭଏସ୍ ଆପଣଙ୍କୁ ଟିକେ ଖରାପ ଲାଗୁଥିବ, ମାନେ ଗଳା ବସିଲା ଭଳିଆ। ମୋ ଗଳା ଟିକେ ବସିଯାଇଛି ବୋଧେ, ମୋତେ ଫିଲ୍ ହେଉଛି। ଭଲ ମନ୍ଦ ସବୁ ଲାଗି ରହିବ ନା ବ୍ଲଗ୍ରେ, ଖାଲି ସବୁବେଳେ ଭଲ ତ ହେବନି, ଭଲ ମନ୍ଦ ସବୁ କିଛି ଲାଗି ରହିବ। ତ ଟିକେ ଚଳେଇ ନେବେ ଆଉ, ଛୋଟ ଭଉଣୀଟା ଆଉ କ'ଣ ଚଳେଇ ନେବେ। ଆଜି ଦେଖନ୍ତୁ କେମିତି ଚା, ଏବେ ଜଷ୍ଟ ଯେମିତି ଚାହା ଦୋକାନରେ ଚାହାର ପଲିଥିନ୍ କଟାଇକି ଚା ଢଳା ହୁଏ, ଆଜି ମୋ ଚାଟା ବି ମୁଁ ଆଜି ସେମିତି ବନେଇବି। ପାଣି ପାଣି। ଚାହା ପିଇ ପିଇ ଗୋଟେ କଥା ମନେ ପଡ଼ିଲା, ତ ସେଥିପାଇଁ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ପଳେଇ ଆସିଲି। ପ୍ରିଭିୟସ୍ ବ୍ଲଗ୍ ମୁଁ ଦେଇଥିଲି ଆଣ୍ଡ ମିଷ୍ଟରଙ୍କର ଦେଇଥିଲି, ମାନେ ବ୍ଲଗ୍ରେ ଦେଇଥିଲି। ତ ବହୁତ ଜଣଙ୍କର କ୍ୱେଶ୍ଚିନ୍ସ ଥିଲା କି ଜିଜୁ କାହିଁକି ମାନେ ସ୍ମାଇଲ୍ ଦେଉନାହାନ୍ତି ଆଉ ଚୁପଚାପ ବସିଛନ୍ତି। ତ ତା ରିଜନ୍ ମୁଁ ଦେଇଦେଉଛି। ଆକ୍ଚୁଆଲି ଜିଜୁଙ୍କର ଏବେ ଅଫିସରେ ବହୁତ କାମ, ତ ବହୁତ ହି ସାରା ବିଜି ରହୁଛନ୍ତି ସିଏ, ଏମିତିକି ମାନେ 10-12 ଘଣ୍ଟା ଅଫିସରେ ରହିକି ଆସୁଛନ୍ତି। ତ ସେଥିପାଇଁ ସେ ପୁରା ଟାୟାର୍ଡ଼ ରହୁଛନ୍ତି। ତ ସେଥିପାଇଁ ମାନେ ହସ କଥାରେ ବି ସ୍ମାଇଲ୍ ବାହାରିବା ମୁସ୍କିଲ। ତ ସେଇଟା ହେଉଛି ମେନ୍ ରିଜନ୍, ଆଉ କିଛି କାରଣ ନାହିଁ। ନର୍ମାଲି ସେ ବହୁତ ହସନ୍ତି। ତାପରେ ସେକେଣ୍ଡ କଥା ହେଲା, କ୍ୟାମେରାରେ ଅବଭିୟସଲି ସିଏ କେବେ କ୍ୟାମେରା ସାମ୍ନାକୁ ଏତେ ଫେସ୍ କରିନାହାନ୍ତି, ତ ଡେଫିନେଟଲି ତାଙ୍କୁ କ୍ୟାମେରା ଫେସ୍ କରିବାକୁ ଟିକେ ଟାଇମ୍ ଲାଗିବ। ତ ଏଇସବୁ ଛୋଟ ଛୋଟ ଜିନିଷ ତ ଆପଣ ବୁଝିପାରୁଥିବେ ନିଶ୍ଚିତ। ବହୁତ ଜଣ ମଜାମସ୍ତିରେ ଏମିତି ବି ପଚାରିଛନ୍ତି ଆଉ ସମସ୍ତେ ବି ଜାଣିଥିବେ। ବାକି ଯଦି ବି ଆପଣଙ୍କ ମାଇଣ୍ଡରେ କିଛି ଡାଉଟ୍ ଥାଏ ତ ମୁଁ କ୍ଲିୟର୍ କରିଦେଉଛି। ତ ସେଇଟା ମୁଁ ଜଣେଇ ଦେଉଛି ତ ଖାଲି ତାଙ୍କଠୁ, କାହିଁକିନା ସିଏ ବେଶୀ କ୍ୟାମେରା ସାଏ, ତ ଅବଭିୟସଲି କ୍ୟାମେରାକୁ ସିଏ ଏତେ ଫେସ୍ ସାମ୍ନା କରନ୍ତିନି। ତ ମୁଁ ଖାଲି ତାଙ୍କୁ ପଚାରି ଦେଉଛି କି ଆକ୍ଚୁଆଲି ସେଇଟା ଠିକ୍ କି ନାହିଁ। ତ ସେ ବହୁତ ହିଁ ବିଜି ରହୁଛନ୍ତି, ତ ମୁଁ ତାଙ୍କୁ ପଚାରି ଦେଉଛି।
ବିଜି ରହୁଛ ନା? ତ ସେ ବହୁତ କ୍ୟାମେରାରେ ମାନେ ବହୁତ ମାନେ ଅଫିସରେ ବହୁତ ବିଜି ରହୁଛନ୍ତି, ସେଥିପାଇଁ ସେ ମାଇଣ୍ଡ ତାଙ୍କର କାମ। ଏବେ ବି ସେ ଏଇଠି ବସିଛନ୍ତି ତ ବହୁତ ସାରା ତାଙ୍କ ମାଇଣ୍ଡରେ କାମ ଅଛି, କ'ଣ କରିବାର ଅଛି, କ'ଣ ନାହିଁ, ଇଏ ସିଏ ବହୁତ ସବୁ। ତ ଛୁଟିରେ ବି ଘରେ କାମ ଥାଏ, ତ ଏମିତି କାମ ଥାଏ, ଏ ମେନ୍ କଥା, ନହେଲେ ସେମିତି କିଛି କଥା ନାହିଁ। ସେ ବହୁତ ଫ୍ରେଣ୍ଡଲି ଆଉ ବହୁତ ମିଶନ୍ତି। ଯେଉଁମାନଙ୍କ ସାଙ୍ଗରେ ମିଶିଲା ପରେ ସେ ବହୁତ ହି କ୍ଲୋଜ୍ ହେଇଯାଆନ୍ତି, ବହୁତ କ୍ଲୋଜ୍। ଆଉ ଯେପର୍ଯ୍ୟନ୍ତ ମିଶି ନଥାନ୍ତି ସେ ପର୍ଯ୍ୟନ୍ତ ଟିକେ ଥାଏ ଶାନ୍ତଶିଷ୍ଟ। ଯେଉଁମାନେ କହିଲେ ନିଶ୍ଚିତ ସେ ବହୁତ ଶାନ୍ତଶିଷ୍ଟ। ବାସ୍ ଏଇ ସବୁ ଛୋଟ ମୋଟ କଥା, ଆଉ କିଛି ନାହିଁ। ତ ଏବେ ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ବାହାରକୁ ପଳେଇ ଆସିଛି ଆଉ ଟିକେ ମଲ୍ ଆସିଥିଲି। ତ ମୋର ବ୍ୟାଟେରୀ ଚାର୍ଜ ନଥିଲା ତ ଫୋନ୍ରେ, ତ ମୁଁ ବେଶୀ କିଛି ସୁଟିଂ କରିପାରିଲିନି ମଲ୍ରେ। ବାସ୍ ଟିକେ ଖାଇବାର ସୁଟିଂଟା କରିଦେଇଛି, କାହିଁକିନା ଆପଣମାନେ ବହୁତ, ଯେହେତୁ ଓଡ଼ିଆ ଭ୍ଲଗ୍ ବନାଉଛି ତ ଖାଇବାକୁ ସମସ୍ତେ ଓଡ଼ିଶା ଲୋକ ସମସ୍ତେ ପସନ୍ଦ କରନ୍ତି। ବାସ୍ ଖାଇବା ଝଲକ ଟିକେ ଦେଖାଇ ଦେଉଛି, ମଲ୍ ବୁଲେଇ ପାରିଲିନି। ଯାହା ବି ହଉ, ଆଉ କେବେ ଗଲେ ନିଶ୍ଚିନ୍ତ ଆପଣମାନଙ୍କୁ ବୁଲେଇବି। ଆଉ ମୁଁ ଭୁଲି ଯାଇଛି ଆଜି ଫୋନ୍ ଚାର୍ଜ କରିବାକୁ, ତ ସରି। ତ ବାସ୍ ଇଏ ଥିଲା ମୋର ଆଜିର ଛୋଟିଆ ଭ୍ଲଗ୍ଟିଏ। ଯଦି ଆପଣଙ୍କୁ ଏ ଭ୍ଲଗ୍ଟି ଟିକେ ବି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି, ପୁଣି ଗୋଟେ ଛୋଟ ଭ୍ଲଗ୍ ନେଇକି ବହୁତ ଜଲ୍ଦି ଆସିବି। ନମସ୍କାର, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।